ଗୋଟେ ଆପଣ ଯେମିତି କହିଲେ, ଗୋଟିଏ ବଡ଼ ବର୍ଗ ନିର୍ଭର କରିଥାନ୍ତି ରେଳ ଉପରେ ଯିବା ଆସିବା କରିବା ପାଇଁ, ଯାତାୟାତ କରିବା ପାଇଁ। କେବଳ ଯାତାୟାତର କଥା ନୁହେଁ, ଯେଉଁଭଳି ଭାବରେ ଆମେ କାଲି ମଧ୍ୟ ଶୁଣୁଥିଲେ ଅଶ୍ୱିନୀ ବୈଷ୍ଣବଙ୍କ କଥା, କେନ୍ଦ୍ରମନ୍ତ୍ରୀଙ୍କ କଥା, ଯୋଗାଯୋଗକୁ ବଢ଼ାଇବ ଏବଂ ଯେଉଁଭଳି ଭାବରେ ପର୍ଯ୍ୟଟନସ୍ଥଳୀକୁ ଉନ୍ନତି କରାଇବ, 510 ଗାଁକୁ ଯେତେବେଳେ ଯୋଡୁଛି ଏଇ ରେଳ, ତେଣୁ ନିଶ୍ଚିତ ଭାବରେ ସବୁ ଦିଗରୁ ଉନ୍ନତି ଉପରେ ଧ୍ୟାନ ଦିଆଯାଇଛି ଏବଂ ବିଶେଷ ଭାବରେ ଓଡ଼ିଶା ଉପରେ ମଧ୍ୟ ଚଳିତ ଥର ଫୋକସ୍ କରାଯାଇଛି। ତେବେ ଆଲୋଚନା କରିବା, କିଛି ଲୋକ ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ କି ପ୍ରକୃତରେ ଯଦି ଏ ପ୍ରକଳ୍ପ ହେଉଛି ତେବେ କେତେ ଲାଭବାନ ହେଇପାରିବେ ଲୋକମାନେ। ଦେଖନ୍ତୁ, ଉପାନ୍ତ ଅଞ୍ଚଳ କୁହାଯାଉଥିଲା, ଦୁର୍ଦ୍ଦାନ୍ତ ଅଞ୍ଚଳ କୁହାଯାଉଥିଲା, ଯୋଉ ଜାଗାକୁ ରେଳ କନେକ୍ଟିଭିଟି ବଢିବ, ଦୀର୍ଘ ଦିନ ଧରି ଆକୁ ନେଇକି ଦାବି ହେଇ ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ପାଖାପାଖି 6ଟି ରେଳ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। କଣ ଆପଣ ଭାବୁଛନ୍ତି, କେତେ ଲାଭବାନ ହେଇପାରିବେ ଲୋକ ଆଦର?
ହଁ, ଲୋକ ବହୁତ ଲାଭବାନ ହେଇପାରିବେ। ଯଦି ଛଅଟା ମାନେ ହେଇପାରିବ, ମାନେ ଲୋକ ବହୁତ ଉତ୍ସାହିତ ରହିପାରିବେ, ବହୁତ ଜାଗାକୁ ଯାଇପାରିବେ, ଯୋଉଠିକି ଯାଇପାରୁନାହାନ୍ତି ସେଠିକି ଯାଇପାରିବେ। ଆଉ ଏବେ ଆମର ହେଉଛି ନୟା ଲାଇନରେ ସେଇଟା ଚାଲିଛି, ସେଇଟା ବି ଭଲ।
ମୟୂରଭଞ୍ଜ, ନବରଙ୍ଗପୁର ଏ ସବୁ ପଛୁଆ ଅଞ୍ଚଳକୁ ଯୋଡ଼ିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି।
ସେଇଟା ବହୁତ ଭଲ, ଲୋକ ଯିବା ଆସିବା ପାଇଁ ବହୁତ ସୁବିଧା, ଲୋକ ବି ଉତ୍ସାହିତ ରହିବେ। ମାନେ ଏସବୁ କାମ ହେଇଗଲେ ରେଳବାଇରେ ଯିବା ପାଇଁ ଏସବୁରେ ବହୁତ ଉତ୍ସାହିତ ରହିବେ।
ସବୁ ଦିଗରେ ଗୋଟେ ପ୍ରକାର ଯଦି ଦେଖିବା ତେବେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ପାଇଁ ଚେଷ୍ଟା କରାଯାଇଛି, ଗୋଟେ ଦିଗରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଯୋଡ଼ିବା ପାଇଁ ଚେଷ୍ଟା କରାଯାଇଛି, ଯାହାଦ୍ୱାରା ଯୋଉ ଜାଗାରେ ସବୁ ଅଧିକ ଧାନ ଚାଷ ହଉଥିଲା ସେ ଚାଷୀମାନେ ଅଧିକା ବଜାର ଗୋଟେ ପାଇବେ। ସେଟା ଗୋଟେ ସୁବିଧା ଦବ କି ବେପାରୀମାନଙ୍କ ପାଇଁ, ବ୍ୟବସାୟୀ
ବେପାରୀ ପାଇଁ ହେଇପାରିବ, ସେଇଟା ସୁବିଧା ହେଇପାରିବ। ଲୋକ ଯାତାୟାତ ପାଇଁ ବହୁତ ସୁବିଧା ଦରକାର, ତେଣୁକରି ଯେତିକି ସୁବିଧା ହେଇଯିବ ଆହୁରି ଲୋକ ଉତ୍ସାହିତ ରହିବେ ଆଜ୍ଞା।
ଇଏ ଯଦି କନେକ୍ଟିଭିଟି ବଢୁଛି ବା ସଂଯୋଗ ବଢୁଛି ତେବେ ନିଶ୍ଚିତ ଭାବରେ ଇଏ ମଧ୍ୟ ସୁବିଧା ଦେବ। ତେବେ ଓଡ଼ିଶାର ନୁହନ୍ତି, ଓଡ଼ିଶା ବାହାର ମଧ୍ୟ କିଛି ଲୋକ ଅଛନ୍ତି, ଝାଡ଼ଖଣ୍ଡରୁ ଅଛନ୍ତି ଲୋକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ କନେକ୍ଟିଭିଟି ସେପଟକୁ ମଧ୍ୟ ହେଇଛି, ତାଙ୍କ ପାଇଁ ମଧ୍ୟ ପ୍ରକଳ୍ପ ହେଇଛି। पहले तो आपको कैसा लग रहा है, क्योंकि आपके वहां भी कुछ प्रोजेक्ट नई स्टार्ट होने वाली है अभी?
बिल्कुल बिल्कुल अच्छा लग रहा है। गवर्नमेंट का अच्छा इनिशिएटिव है।
कितने दिनों से आपका वहां दावी था इसको लेकर?
और बहुत दिनों से था, जैसे गोड्डा वाला जो है एरिया, वहाँ पे अभी हुआ है नया नया, और अच्छा वहाँ से अर्निंग भी हो रहा है गवर्नमेंट को। और यदि साउदर्न झारखंड में यदि अच्छा कनेक्टिविटी हो जाए तो बहुत अच्छा रहेगा। जैसे करंजिया का कनेक्टिविटी हो जाए, करंजिया के 60 किलोमीटर के रेंज में कोई भी ट्रेन जो है वो नहीं चलता है, वहाँ पे लोगों को बहुत असुविधा होता है। तो यदि वहाँ का भी कनेक्टिविटी हो जाएगा तो बहुत अच्छा रहेगा। और
अभी 7 स्टेट को कनेक्ट करने के लिए कुछ प्रयास किया जा रहा है कि उड़ीसा है, झारखंड भी है, आप झारखंड से हैं, तो ये कैसा हेल्प करेगा लोगों को, क्योंकि आप तो डेली आपका ये
हाँ, मैं झारखंड, ओडिशा और आंध्र प्रदेश ट्रेवल मेरा लगा रहता है। ये गवर्नमेंट का गुड इनिशिएटिव है और अच्छा कर रहे हैं। हाँ,
इससे कनेक्टिविटी बढ़ेगा, टूरिज्म बढ़ेगा, ये सारे सेक्टर में डेवलपमेंट होगा, ये आपको आशा है?
बिल्कुल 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 होगा। अभी तो अच्छा है और भी अच्छा होगा। जी मैम।
ରେଳ ଯୋଗାଯୋଗ ବଢିବା ଦ୍ୱାରା କନେକ୍ଟିଭିଟି ବଢିବ, ଟୁରିଜିମ ସେକ୍ଟରରେ ଡେଭଲପମେଣ୍ଟ ହେବ। ଯେଉଁଭଳି ଭାବରେ ଓଡ଼ିଶା କଥା ମଧ୍ୟ କୁହାଯାଉଛି, ଓଡ଼ିଶାରେ ଧାନ ଚାଷକୁ ନେଇକି ଗୋଟିଏ ଭଲ ଚାଷୀମାନଙ୍କୁ ବଜାର ମିଳିବ। ତେଣୁ ଏ ସବୁ ଦିଗରେ ଚଳିତ ଥର ଯେତେବେଳେ ରେଳ କନେକ୍ଟିଭିଟି ବଢିବା କଥା କୁହାଯାଉଛି, ଏ ସବୁ ଦିଗରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ସୁଶ୍ରୀ।
ନିଶ୍ଚୟ ମନୀଷା, ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ କ୍ଷେତ୍ରକୁ ଯେତେବେଳେ କନେକ୍ଟିଭିଟି ବଢ଼ିବ, କମ୍ୟୁନିକେସନର ସୁବିଧା ହେବ, ସେ କ୍ଷେତ୍ରଗୁଡ଼ିକର ବିକାଶ ହେବ, ଏ ନଜିର ମଧ୍ୟ ରହିଛି। ଆମେ ଯିବା ମାଲକାନଗିରିରୁ, ଆମ ସହିତ ଯୋଡ଼ି ହେଉଛନ୍ତି ଦେବବ୍ରତ। ଦେବବ୍ରତ, ଗତକାଲି ଅଶ୍ୱିନୀ ବୈଷ୍ଣବ ଯେଉଁ ଘୋଷଣା କଲେ କ୍ୟାବିନେଟ୍ର ନିଷ୍ପତ୍ତି, 8ଟି ପ୍ରକଳ୍ପକୁ ଅନୁମୋଦନ, ତା ଭିତରେ ଆକାଂକ୍ଷୀ ଜିଲ୍ଲା ରହିଛି ଓଡ଼ିଶାର କିଛି, ଯେଉଁଥିରେ ମାଲକାନଗିରି ମଧ୍ୟ ରହିଛି। ମାଲକାନଗିରିରୁ ଭଦ୍ରାଚଲମ 173.6 କିଲୋମିଟର ପାଇଁ ଅନୁମୋଦନ ମିଳିଛି। ୟାକୁ ମାଲକାନଗିରିବାସୀ କେମିତି ଦେଖୁଛନ୍ତି? ମାଲକାନଗିରିର ବିକାଶ କ୍ଷେତ୍ରରେ ୟାର କେତେ ବଡ଼ ଭୂମିକା ରହିବ, ଅବଦାନ ରହିବ?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଦେଖିବେ ଯେ ଓଡ଼ିଶାର 6 ଗୋଟି ଯେଉଁ ପ୍ରୋଜେକ୍ଟ ମଞ୍ଜୁର ହୋଇଛି ଏବଂ ସେଥିରେ ସବୁଠାରୁ ବଡ଼ ପ୍ରୋଜେକ୍ଟ କିମ୍ବା ସବୁଠାରୁ ଲମ୍ବ ପ୍ରୋଜେକ୍ଟ ହେଉଛି ମାଲକାନଗିରି ଠାରୁ ଭଦ୍ରାଚଲମ ପାଣ୍ଡୁରଙ୍ଗାପୁରମ, 173 କିଲୋମିଟର ପାଇଁ 4109 କୋଟି ବ୍ୟୟବରାଦ ହେଇଛି। ତେବେ ଆପଣ ଜାଣିଥିବେ 2016 ମସିହାରେ ମଧ୍ୟ ମାଲକାନଗିରି ଠାରୁ ନବରଙ୍ଗପୁର, ମାଲକାନଗିରି ଠାରୁ ଜୟପୁର ଏବଂ ଜୟପୁର ଠାରୁ ନବରଙ୍ଗପୁର ଦୁଇଟି ପ୍ରକଳ୍ପକୁ MoU sign କରାଯାଇଥିଲା। ବିଶେଷ କରି କଷ୍ଟ ସେୟାରିଂ ବେସିସ୍ରେ ଓଡ଼ିଶା ଏବଂ କେନ୍ଦ୍ର ରେଳ ମନ୍ତ୍ରାଳୟ ସହ ଗୋଟିଏ MoU sign ହେଇଥିଲା। ତେବେ ସେଇ ଦୁଇଟି ପ୍ରକଳ୍ପ କଥା ଯଦି ଦେଖିବେ ଆପଣ, ବର୍ତ୍ତମାନ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଜାରି ରହିଛି। 2016ରୁ ଆଜି 2024 ପର୍ଯ୍ୟନ୍ତ କେବଳ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିନାହିଁ। ନିଶ୍ଚିତ ଭାବରେ ଏହାରି ଭିତରେ ଗୋଟିଏ ନୂତନ ପ୍ରକଳ୍ପ ଆସିବା ସମସ୍ତ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର ନିହାତି, ଯେହେତୁ ଯାହା ଆମେ ବଳଭଦ୍ର ମାଝୀ ଯେଉଁ ସ୍ଥାନୀୟ ସାଂସଦ ତାଙ୍କ ସହ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଗୋଟିଏ ଅଲ୍ଟରନେଟ୍ ରୁଟ୍ ହେଇପାରିବ, ଯେଉଁ ଚେନ୍ନାଇ ହାୱଡ଼ା ପାଇଁ ଏହା ଏକ ଅଲ୍ଟରନେଟ୍ ରୁଟ୍ ହେଇପାରିବ, ଯେହେତୁ ଚେନ୍ନାଇ ହାୱଡ଼ା ସମ୍ପୂର୍ଣ୍ଣ ଭାବେ ଇଷ୍ଟ କୋଷ୍ଟ ଦେଇ ଗତି କରୁଛି ଏବଂ ସେଇ ଅଞ୍ଚଳରେ ଆପଣ ଦେଖିବେ ସବୁବେଳେ ବାତ୍ୟା କିମ୍ବା ଦୈବ ଦୁର୍ବିପାକ ଲାଗି ରହିଛି। ତେଣୁ ଗୋଟିଏ ଅଲ୍ଟରନେଟ୍ ରୁଟ୍ର ଆବଶ୍ୟକତା ରହିଛି। ତେଣୁ ଯଦି ଏଇ ରୁଟ୍ଟି ହୋଇଯାଏ, ହୁଏତ ଚେନ୍ନାଇ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଉ ଏକ ଅଲ୍ଟରନେଟ୍ ରୁଟ୍ ସୃଷ୍ଟି ହୋଇପାରିବ, ଭାୟା ମାଲକାନଗିରି, ଭାୟା ଜୟପୁର, ଭାୟା ନବରଙ୍ଗପୁର ଏବଂ ଭାୟା ଜୁନାଗଡ଼। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା, ମାଲକାନଗିରି ଜିଲ୍ଲା ବାସିନ୍ଦା ଅଛନ୍ତି, କେତେ ଖୁସି ଅଛନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା ରହିବ, କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହ ପ୍ରଥମେ ସଂକ୍ଷେପରେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ଦେଖୁଛନ୍ତି ଗୋଟେ ନୂଆ ପ୍ରକଳ୍ପ ପୁନର୍ବାର ବର୍ତ୍ତମାନ ସ୍ୟାଙ୍କସନ୍ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଲକାନଗିରି ଠାରୁ ପାଣ୍ଡୁରଙ୍ଗାପୁରମ ଭୟା ଭଦ୍ରାଚଲମ?
ଆଜ୍ଞା ଦେଖନ୍ତୁ, ଏଇଟା ନୂଆ ପ୍ରକଳ୍ପ ବୋଲି ଆମେ କେମିତି କହିବା? ୟା ପୂର୍ବରୁ ତ ପ୍ରକଳ୍ପ ଡିକ୍ଲାର ହେଇଛି, ତିନି ତିନି ଥର ରେଲୱେ ବଜେଟ୍ରେ ଟଙ୍କା ଆସି ଫେରିଯାଇଛି। ଏବଂ ବିଶାଖାପାଟଣାର ଯିଏ ଥିଲେ ଡିଭିଜନାଲ ମ୍ୟାନେଜର, ସିଏ ଏଠି ପ୍ରେସ୍ ମିଟ୍ କରିଥିଲେ ଯେ 5 ବର୍ଷରେ ଆପଣମାନେ ଦେଖିବେ ରେଳ ଚାଲିବ। 5 ବର୍ଷ 10 ବର୍ଷ ହେଇଗଲା, ଏଠି ଆମ ରେଳ ଲାଇନ୍ରେ କେଉଁଠି ଇଞ୍ଚେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହେଇପାରିଲାନି, ସର୍ଭେ ହେଇପାରିଲାନି।
ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଆସୁଛି ଆପଣ ଜାଣିଥିବେ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଭାରତ ସହ ଯୋଗାଯୋଗ କରିପାରିବ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ହୁଏତ ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇଯାଏ, ଦିଲ୍ଲୀ ସହ ଏହାର ଯୋଗାଯୋଗ ସ୍ଥାପନ ହୋଇପାରିବ। ସାର୍, କେମିତି ଦେଖନ୍ତି ନୂଆ ପ୍ରୋଜେକ୍ଟକୁ ଆପଣ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଦୁଃଖର ବିଷୟ, ଜୟପୁର ମାଲକାନଗିରି ଦୀର୍ଘ 12-13 ବର୍ଷ ହେଲା ସାଙ୍କସନ୍ ହେଇଛି, ବର୍ତ୍ତମାନ ଜମି ଅଧିଗ୍ରହଣ ହେଇନି, କାମ ହେଇନି। ଯଦି ସେ ପ୍ରକାର ଏଇଟାକୁ ଯଦି ଅନ୍ଧାରରେ ରଖିବେ ତାହେଲେ ଏହାର କିଛି ମୂଲ୍ୟ ନାହିଁ। ଆକୁ ତ୍ୱରାନ୍ୱିତ କରି ଯଦି ଶୀଘ୍ର କିଛି କରିବେ ତାହେଲେ ଲାଭ ହେବ, ନଚେତ୍ କିଛି ମୂଲ୍ୟ ନାହିଁ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପ୍ରୋଜେକ୍ଟ ହେବାର ଆବଶ୍ୟକତା ରହିଛି। ଭାଇ, କେମିତି ଦେଖନ୍ତି ଆପଣ ନୂଆ ପ୍ରୋଜେକ୍ଟ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଗୋଟେ ନୂଆ ସ୍ୱପ୍ନ ବର୍ତ୍ତମାନ?
ରାଷ୍ଟ୍ରର ବିକାଶ ପାଇଁ ରେଲୱେ କନେକ୍ଟିଭିଟି ନିହାତି ଦରକାର। 2016ରୁ 24 ଭିତରେ ଯେଉଁ କାମ ଗୁଡ଼ା ହେଇପାରିନାହିଁ, ଆମେ ଆଶା କରୁଛୁ ବର୍ତ୍ତମାନ ଯେଉଁ ନୂଆ ଡବଲ ଇଞ୍ଜିନ୍ ସରକାର ଏହାକୁ ତ୍ୱରାନ୍ୱିତ କରିବେ, ଜମି ଅଧିଗ୍ରହଣ ହେବ ଏବଂ ଆମେ ଆଗାମୀ ଦିନରେ ଅଦୂର ଭବିଷ୍ୟତରେ ଆମେ ମାଲକାନଗିରିବାସୀ ରେଲୱେ କନେକ୍ଟିଭିଟି ବା ରେଲୱେର ଆମେ ଉପଭୋଗ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସୁଶ୍ରୀ, ରେଳ ମାନଚିତ୍ରରେ ମାଲକାନଗିରି ଏପର୍ଯ୍ୟନ୍ତ ସ୍ଥାନ ପାଇନାହିଁ। ତେବେ ଗୋଟେ ଆଶା ସଞ୍ଚାର ହୋଇଥିଲା ଯେତେବେଳେ ଜୟପୁର ଠାରୁ ମାଲକାନଗିରି ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ ହୋଇଥିଲା, ସେତେବେଳେ ଆଶା ସଞ୍ଚାର ହୋଇଥିଲା। ତେବେ ଏପର୍ଯ୍ୟନ୍ତ କିନ୍ତୁ ସେ ପ୍ରୋଜେକ୍ଟ କାମ ସମ୍ପନ୍ନ ହୋଇନାହିଁ। ଭାଇ, କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଯେଉଁ ପ୍ରୋଜେକ୍ଟଟା ହେଇଛି ସ୍ୱାଗତ ଯୋଗ୍ୟ ପ୍ରୋଜେକ୍ଟ, କିନ୍ତୁ ଆମର ବୁଦ୍ଧି ଜାଣିଲା ଦିନଠାରୁ ଜୟପୁରରୁ ମାଲକାନଗିରି ଟ୍ରେନ୍ ଲାଇନ୍ ହେବ ବୋଲି ଶୁଣୁଛୁ, ଏପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ହେଇନାହିଁ। ଏହି ପ୍ରୋଜେକ୍ଟ ମଧ୍ୟ ସେମିତି ନ ହଉ, ସେଥିପାଇଁ ବୋଲିକରି ସେଇଟା ତ୍ୱରାନ୍ୱିତ କରିବା ପାଇଁ ବୋଲି ଅନୁରୋଧ।
ନିଶ୍ଚିତ ଭାବରେ ପ୍ରୋଜେକ୍ଟ କେମିତି ତ୍ୱରାନ୍ୱିତ ହୋଇପାରିବ, ଖୁବ୍ ଶୀଘ୍ର କାମ ହୋଇପାରିବ। ଗୋଟିଏ ଅଲ୍ଟରନେଟ୍ ରୁଟ୍ କଥା କୁହାଯାଉଛି ଆପଣ ଚେନ୍ନାଇ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି କାମ ସମ୍ପନ୍ନ ହୁଏ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ ସାକାର ହେବ, ଆର୍ଥିକ ବିକାଶ ହେବ। ତେବେ ଆପଣଙ୍କୁ ଲାଗୁଛି ଯେଉଁ ଜୟପୁର ମାଲକାନଗିରି ପରେ ଏହି ପ୍ରକଳ୍ପ ଯେମିତି ନ ହୁଏ, ଏ ଦିଗରେ କ'ଣ କରିବା ଦରକାର ସରକାର?
ଦେଖନ୍ତୁ, ବିଗତ ଯେଉଁ ସରକାର ଥିଲା ସେ ତାଙ୍କର ଆନ୍ତରିକତା ନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ଜୟପୁର ମାଲକାନଗିରି ରୋଡ଼ ରେଲୱେ କନେକ୍ଟିଭିଟି କାମ ଷ୍ଟାର୍ଟ ହୋଇପାରିନି। କିନ୍ତୁ ବର୍ତ୍ତମାନ ଏହି ସରକାର ଆସିବା ପରେ ଆମର ଏଠାକାର ଯେଉଁ ସାଂସଦ ଅଛନ୍ତି, ତାଙ୍କେ ରେଲୱେ ଡିଭିଜନ ସାଙ୍ଗରେ ବସିକି ଅଲରେଡ଼ି ତାଙ୍କୁ ଅଲ୍ଟିମେଟମ୍ ବି ଦିଆହେଇଯାଇଛି, ଡିସେମ୍ବର ମାସ ସୁଦ୍ଧା ସେମାନେ ଜମି ଅଧିଗ୍ରହଣ କରିକି ଦେବେ। ତାପରେ 2025 ଫେବୃଆରୀ ମାସଠାରୁ କାମ ଷ୍ଟାର୍ଟ ହେଇଯିବ ଆଗାମୀ।
ନିଶ୍ଚିତ ଭାବରେ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ। ନୂଆ ପ୍ରୋଜେକ୍ଟ ଆସିଛି, ସମସ୍ତେ ସ୍ୱାଗତ କରୁଛନ୍ତି।
ନିଶ୍ଚୟ
ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଜୟପୁର ମାଲକାନଗିରି ଯେଉଁ ପ୍ରୋଜେକ୍ଟ ରହିଛି ସେଇ ପ୍ରୋଜେକ୍ଟ କେବେ ଶେଷ ହେବ। ତେବେ ବର୍ତ୍ତମାନ ଯେହେତୁ ଜମି ଅଧିଗ୍ରହଣ କାମ ଚାଲିଛି, ହୁଏତ ଜମି ଅଧିଗ୍ରହଣ ଶେଷ ହେବା ପରେ ଟେଣ୍ଡର ଆହ୍ୱାନ କରାଯିବ ଏବଂ ସର୍ଭେ କାମ ସବୁ କାମ ସରିଯାଇଛି, ହୁଏତ କାମ ନିର୍ମାଣ କାମ ଷ୍ଟାର୍ଟ।
ନିହାତି କାମ କେବେ ଶେଷ ହେବ ତାକୁ ନେଇକି ଅପେକ୍ଷା କରି ରହିଛନ୍ତି ମାଲକାନଗିରିବାସୀ। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଅନେକ ଯାତ୍ରୀ ଥିଲେ ଯେଉଁମାନଙ୍କର ପ୍ରତିକ୍ରିୟା ମନୀଷା ନେଉଥିଲେ, ୟାକୁ ସ୍ୱାଗତ କରିଛନ୍ତି। ଧନ୍ୟବାଦ ମନୀଷା ଆମ ସହିତ ଯୋଡ଼ି ହେଇଥିଲେ। ଏଥିସହିତ ମାଲକାନଗିରିରୁ ଦେବବ୍ରତ ମଧ୍ୟ ଯୋଡ଼ି ହେଇଥିଲେ। କିଛି ଲୋକ ଥିଲେ ଯେଉଁମାନଙ୍କର ଆଲୋଚନା କରୁଥିଲେ, ଯାହାଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ। ଏ ପୁରା ପ୍ରୋଜେକ୍ଟକୁ, ଅନୁଦାନକୁ ସ୍ୱାଗତ କରିଛନ୍ତି। ବିକାଶ କ୍ଷେତ୍ରରେ ଏକ ବଡ଼ ଅଧ୍ୟାୟ ସୃଷ୍ଟି କରିବ ତାକୁ ମଧ୍ୟ ମତାମତ ରଖୁଛନ୍ତି।